ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ 3 ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ 80 ଫୁଟ ଉଚ୍ଚ ପାଣି ଟାଙ୍କିରେ 4 ଘଣ୍ଟା ଫସି ରହିଲେ ଯୁବକ। ଉଦଳା ଏନ୍ଏସି 1 ନମ୍ବର ୱାର୍ଡର ଘଟଣା। ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଟାଙ୍କି ଭିତରୁ ହେଲେ ଉଦ୍ଧାର। ଆସନ୍ତା 25 ତାରିଖରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଗଲା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ ସମସ୍ତ ପ୍ରକ୍ରିୟା। ଆଜିଠୁ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। ବିପିସିଏଲ୍ ସ୍ପିଡ୍, ଏଚ୍ପିସିଏଲ୍ ପାୱାର, ଆଇଓସିଏଲ୍ର XP 95ର ଦାମ ବଢ଼ିଲା। କଟକ ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୁଲିସର ବଡ଼ଧରଣର ଚଢ଼ଉ। 3ଟି ମୋବାଇଲ, ମାଦକ ଦ୍ରବ୍ୟ, ନଗଦ ଟଙ୍କା ଜବତ। କେମିତି ଜେଲ୍ ଭିତରକୁ ଆସିଲା ଏସବୁ ସାମଗ୍ରୀ, ପୁଲିସର ତନାଘନା। ସସ୍ପେଣ୍ଡ ହୋଇପାରନ୍ତି ୱାର୍ଡର। ଅଣ୍ଡା ଛତୁଆ ଦେବେ କହି ଖାଲି କରିଦେଲେ ଗର୍ଭବତୀଙ୍କ ଆକାଉଣ୍ଟ। ମୟୂରଭଞ୍ଜ ଉଦଳା ଥାନା ଧାନଗେରା ଗ୍ରାମରୁ ଅଭାବନୀୟ ଘଟଣା। ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇ 40,000 ସଫା କରିଦେଲେ। ଥାନାର ଦ୍ୱାରସ୍ଥ ହେଲେ ଲୁଟ୍ର ଶିକାର ମହିଳା। ମାଲକାନଗିରି ଚିତ୍ରକୋଣ୍ଡା ମଣ୍ଡିରେ ଗଜା ହେବାକୁ ବସିଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ। ଅଦିନିଆ ବର୍ଷା, କାଳବୈଶାଖୀ ମାଡ଼ରେ ଗଜା ହୋଇଥିବା ଧାନକୁ ନେଇ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସେପଟେ ବାଲେଶ୍ୱର ମହୁମୁହାଣ ସେବା ସମବାୟ ସମିତିରେ ବି ବିକ୍ରି ହୋଇପାରୁନି ଧାନ। ପୋଷ୍ଟ ଅଫିସରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି 10,000 ଟଙ୍କା ସହ ଲୁଟି ନେଲେ ସବୁ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ଡାକଘର ତାଲା ଭାଙ୍ଗି ଲୁଟ୍ କଲେ ଲୁଟେରା। ହୁତୁହୁତୁ ହୋଇ ଜଳିଗଲା 20 ବଖରା ଘର। ଗଞ୍ଜାମ ସୋରଡ଼ା ଥାନା ବଡ଼ଗୋଛା ଗାଁର ହରିଜନ ସାହିରେ ବିରାଟ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ସିଆର୍ପି ଛକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 10ରୁ ଅଧିକ ଦୋକାନରେ ନିଆଁ, କାରଣ ଅସ୍ପଷ୍ଟ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆସନ୍ତା 7 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।